ରାଜ୍ୟ ସରକାରଙ୍କ 2 ବର୍ଷର କାର୍ଯ୍ୟକାଳ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାଟରା ଚକଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସେ କହିଥିଲେ, ଗତ 2 ବର୍ଷ ମଧ୍ୟରେ ରାଜ୍ୟ ସରକାର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ ଉନ୍ନୟନର ସୁଫଳ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ହିତାଧିକାରୀମାନଙ୍କୁ ଜମିପଟ୍ଟା, ଆୟୁଷ୍ମାନ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ସେହିପରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ପ୍ରଦାନ କରାଯାଇଥିଲା।
ସରକାରଙ୍କର ବିଭିନ୍ନ ବିଭିନ୍ନ ସ୍କିମ୍ ତରଫରୁ ଯେଉଁ ହିତାଧିକାରୀମାନେ ଲାଭବାନ ହେବେ, ତାର କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆଜି ଥିଲା। ଅନ୍ତ୍ୟୋଦୟ ଗୃହ ଯୋଜନା, ପେନ୍ସନ୍ ଏବଂ କିଛି ପଟ୍ଟା ଉପରେ ମଧ୍ୟ ଥିଲା, ଆୟୁଷ୍ମାନ କାର୍ଡ଼ ଥିଲା, ଏଭଳି ଭାବେ ଚାରି ପାଞ୍ଚଟା କାର୍ଡ଼ ଥିଲା। ଆଜି ଏଇ ମଣ୍ଡପରେ ଆମେ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ ହେଇଛି, କିଛି ହିତାଧିକାରୀଙ୍କୁ ମାନେ ଦେଲୁ ଏବଂ ବାକି ସମସ୍ତେ ବ୍ଲକ ଏବଂ ତହସିଲରୁ ତାଙ୍କର କାର୍ଡ଼ କଲେକ୍ଟ କରିପାରିବେ।
ଏହି ସମ୍ମିଳନୀରେ ବିଡିଓ ନମିତା ବାରିକ, ଅତିରିକ୍ତ ବିଡିଓ ମନ୍ମୟ ରାଉତ, ତହସିଲଦାର ସରୋଜକାନ୍ତ ନାୟକ, ଅତିରିକ୍ତ ତହସିଲଦାର ଭାସ୍କର ସାହୁଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ହିତାଧିକାରୀମାନେ ଉପସ୍ଥିତ ଥିଲେ। Bureau report, NNS Odia.